ମତେ କଥାଟେ କହ ଇଥର ଗୋ। ବାବୁରେ, ମାଇ ଘରକୁ ଆମେ ଗୋଟେ କେଚଡ଼ା ମା ଆଇଛନ୍। ମତେ କଥାଟେ କହ ଇଥର ମୋର ସୁନା ଗେହ୍ଲେଇ ମୋର।
କାଇଁ କଥା ବୋଲୁଛେ?
ମତେ କଥାଟେ କହ ଇଥର ଗୋ, ମତେ କଥାଟେ କହ ଇଥର ମୋର ରାନୀ ଗେହ୍ଲେଇ ମୋର। ବାବୁରେ, ଏ ଗୋପ ଛାଡ଼ି ମୁଇଁ ଏ ମଥୁରା ଗଲି, ଆରେ ମଥୁରା ଗଲି, ମଥୁରା ଗଲି। ମାଇ ଗୋ।
ବାବୁ ଗୋ।
ମୁଇଁ ଯେନ୍ ଗୋପ ଛାଡ଼ିକିରି ମଥୁରାକେ ଯାଇଥିଲି ତମକୁ ଛାଡ଼ିକିରି।
ହେ ଗୋ ବାବୁ।
ତୁମେ କେନେ ଥିଲେ ଜାନିଛ?
କେନେ ପିଲା?
ତୁମେ ରହିଥିଲ ଗୋପପୁର, ତୁମେ ରହିଥିଲ ଗୋପପୁର, ମୋର ସୁନା ଗେହ୍ଲେଇ ମୋର। ମତେ କଥାଟେ କହ ଇଥର ମୋର ସୁନା ଗେହ୍ଲେଇ ମୋର, ମୋର ରାନୀ ଗେହ୍ଲେଇ ମୋର। ବାବୁରେ ଜିତା, ମୁଇଁ ଯେତେବେଲେ ଗୋପରୁ ମଥୁରାକେ ଗଲି, ମୋର୍ ମାଇକେ ଛାଡ଼ିକିରି, ମୋର୍ ଲାଗି କେତେ କାନ୍ଦଲେ ଗୁଲଗୁଲା ହେଇକିରି।
ହଁ, ହଁ। ହଁ। ହଁ, ହଁ।
କାନ୍ଦଲେ, କାନ୍ଦଲେ, କାନ୍ଦଲେ। ଆର୍ କାଁ କଲେ ଜାନିଛୁ? ବୃନ୍ଦାବନକେ ପଲାଲେ। ହେଁ? ଆରେ ବୃନ୍ଦାବନେ ମୋର ତ ଚିତ୍ର ଆଙ୍କିଲ, ଆର୍ ଆଖି ନାସା କର୍ଣ୍ଣ ମୁଖ ଶରୀର, ମୁଖ ଶରୀର, ମୁଖ ଶରୀର। ବୃନ୍ଦାବନେ ମୋର ତ ଚିତ୍ର ଆଙ୍କିଲ, ଆଖି ନାସା କର୍ଣ୍ଣ ମୁଖ ଶରୀର, ମୁଖ ଶରୀର, ମୁଖ ଶରୀର, ଆର୍ ମୁଖ ଶରୀର। ପାଦକୁ କିମ୍ପାଇ ନ କାଟିଲ ମାଇ, ପାଦକୁ କିମ୍ପାଇ ନ କାଟିଲ ମାଇ, ନ କାଟିଲ ମାଇ, ନ କାଟିଲ ମାଇ। ଏ ବିପିନ ବୋଲୁଛେ କହ ସତର ଗୋ, ବିପିନ ବୋଲୁଛେ କହ ସତର, ମୋର ସୁନା ଗେହ୍ଲେଇ ମୋର, ମୋର ରାନୀ ଗେହ୍ଲେଇ ମୋର। ମାଇ ଗୋ।
ବାବୁ ଗୋ।
ମୁଇଁ ଯେତେବେଲେ ଗୋପରୁ ମଥୁରାକେ ଗଲି, ମୋର୍ ଲାଗି କେତେ ନାଇଁ କେତେ କାନ୍ଦଲ, ଆର୍ ହେ ବୃନ୍ଦାବନକେ ଗଲ, ଆର୍ ବୃନ୍ଦାବନେ କେନ୍ତା କଲ ଜାନିଛ?
କେନ୍ତା କଲି ଗୋ?
ବାବୁରେ, ମତେ ହେତେଇ ହେତେଇ ମୋର୍ ଚିତ୍ର ଅଙ୍କନ କଲେ। ଆଁ? ମୋର୍ ସବୁ ଚିତ୍ର, ଆଖି, ନାସା, କର୍ଣ୍ଣ, ମୁଖ, ଶରୀର, ମୋର୍ ସବୁ ଚିତ୍ର ଆଙ୍କିଲେ, ମୋର୍ ମୂର୍ତ୍ତି ବନାଲେ, ହେଲେ ମୋର୍ ଦୁହି ପାଦ ମାନେ ଚିହ୍ନ, ମୋର୍ ଦୁହି ପାଦ କାଁ ହେଲା ଯେ ଚିତ୍ର ଅଙ୍କନ ନାଇଁ କଲ, ଏ କଥା ଟିକେ ମତେ କହିବ। ଇଟା ହେଲା ପ୍ରଶ୍ନ। ମୋର୍ ଚିତ୍ର ତ ସବୁ ଯେତେ ଅଙ୍କନ କଲ, ମୋର୍ ଆଖି ବି କଲ, ନାକ ବି କଲ, କାନ ବି କଲ, ଶରୀର କଲ, ହାତ ବି କଲ, ଅଣ୍ଟା ବି କଲ, ବାହା ବି କଲ, ମୋର୍ ମୁଡ଼ର ବାଲ ଯାହା ଯାହା ଟୋଟାଲ ଚିତ୍ର ଅଙ୍କନ କଲ, ହେଲେ ମୋର୍ ଦୁହି ପାଦ କାଁ ହେଲା ଯେ ଚିତ୍ର ଅଙ୍କନ ନାଇଁ କଲ, ଏଇ କଥାଟା କହିବ।
ବାବୁ ଗୋ।
ମାଇ ଗୋ।
କହିଦେଲେ ପଲାବ ଗୋ ପିଲା।
ପଲାବାର କଥା ନାଇଁ କହେବ, ଯଦି ନାଇଁ ବୋଲବ ସିନ୍ଧି ଫୁଡ଼ମି।
ଫୁଡ଼ିକି ଦେଖ ତ।
ଆରେ ହେ ନାଇଁ କହେବ।
ବାବୁ ଗୋ।
ମାଇ ଗୋ।
ଆଗୋ ଶୁଣ ହେତୁ କରି ପ୍ରଶ୍ନର ଉତ୍ତର, ଅକ୍ରୁର ସଙ୍ଗତେ ମଥୁରା ଗଲା। ବାବୁ ଗୋ।
ମାଇ ଗୋ।
ତୁମର ପାଦ କାହାଲେ ନା କାଟଲି ଜାନିଛ?
ହଁ, ହଁ।
କାଲେ ମଥୁରା ପଲେଇ ଯିବ ବୋଲିକି ନା କାଟଲି ଗୋ ପିଲା।
ଓହୋ, ହେନ୍ତା କାଁ?
ବାବୁ ଗୋ।
ହଁ, ହଁ।
ହେଲା କାଁ ବୋଲୁଛେ ଗୋ ପିଲା?
ନାଇଁ ହେଇ।
ବାବୁ ଗୋ।
ମାଇ ଗୋ।
ତମେ ତ କହିଲ ସବୁ କାଟଲ ବୋଇଲ।
ହଁ, ହଁ।
ମୋର ପାଦ କାହାଲେ ନା କାଟଲ ବୋଇଲ।
ବେଶ।
ଆଁ?
ହଁ।
ବାବୁ ଗୋ।
ମାଇ ଗୋ।
ମୁଇଁ ତ କହିଦେଲି।
ମୁଇଁ ନାଇଁ ଜାଣି ପାରିଲି।
ମତେ ଆରୁ ନାଇଁ ଦିଅ ନା ଲଜ୍ଜା ଗୋ ମୋର ସୁନା ଭଞ୍ଜା।
ଇଛେନ୍ ଚିହ୍ନ ଯେନ ଭଞ୍ଜା ବୋଲିକିରି। ସେତେବେଲେ ଯେ କାହିଁର ଚୋର।
ହଁ।
ଘୁର୍ତା ଏକଲା ଏକଲା ନେଇ ଯିବୁ ପିଲା।
ଏକଲା ନାଇଁ ବୋ, ତତେ ସାଙ୍ଗେ ନେଇକିରି ଯିମି ନା।
ବାବୁ ଗୋ।
ମାଇ ଗୋ।
ହେ ମତେ ଆରୁ ନାଇଁ ଦିଅନ ଲଜା ଗୋ ମୋର୍ ସୁନା ଭଞ୍ଜା, ହେ ପ୍ରୀତି ଲାଗି ନାଇଁ ହୁଅ ବୁଝା। ବାବୁ ଗୋ।
ମାଇ ଗୋ।
ମତେ ଆରୁ ନାଇଁ ଦିଅନ ଲଜା ଗୋ ମୋର୍ ସୁନା ଭଞ୍ଜା, ମତେ ଆରୁ ନାଇଁ ଦିଅନ ଲଜା, ମତେ ଆରୁ ନାଇଁ ଦିଅନ ଲଜା ଗୋ ମୋର୍ ସୁନା ଭଞ୍ଜା, ପ୍ରୀତି ଲାଗି ନାଇଁ ହୁଅ ବୁଝା। ବାବୁ ଗୋ।
ମାଇ ଗୋ।
ହେ ତମେ ତ ନଣନ୍ଦର ପୁଅ, କେନ୍ତା କରିଦେମି ମୋର୍ ଦେହ ଗୋ, ତୁ କଥା ଆରୁ ନାଇଁ କହ। ହେ ତମେ ମୋ ନଣନ୍ଦର ପୁଅ, କେନ୍ତା କରିଦେମି ମୋର୍ ଦେହ ଗୋ, ହେନ୍ତା କଥା ଆରୁ ନାଇଁ କହ। ହେ ଖାଇବ ବଇଲେ ଖୁଆମି କ୍ଷୀରସା ଖଜା ଗୋ ମୋର୍ ସୁନା ଭଞ୍ଜା, ମତେ ଆରୁ ନାଇଁ ଦିଅ ନ ଲଜା, ମତେ ଆରୁ ନାଇଁ ଦିଅ ନ ଲଜା ଗୋ ମୋର୍ ସୁନା ଭଞ୍ଜା, ପ୍ରୀତି ଲାଗି ନାଇଁ ହୁଅ ବୁଝା। ବାବୁ ଗୋ।
ମାଇ ଗୋ।
ତମେ ଯେନ୍ତା କଥାରେ ପଚାରଲ ଆମେ କହିଦେନୁ ଗୋ ପିଲା।
ହଁ ହଁ।
ଆମେ ବି କଥାରେ ପଚରାମୁ।
ମତେ ଫେର ପଚରାବ? ମୁଇଁ ମୂଳରୁ କହିଛେ ଛାଡ଼ି ବସ ବୋଲି।
ନନି ଲୋ। ସତେ କା?
ହଁ ହଁ।
ନନି ଲୋ, ଇଏ ବାବୁ ଘରେ କେଡ଼େ ଉଲ୍ହା ଯେ ଆମେ କାଣା ନାଇଁ ଜାନୁ କାଇଁ ଲୋ? ବାବୁ ଗୋ।
ମାଇ ଗୋ।
ତମେ କେଡ଼େ ଉଲ୍ହା ଯେ ଆମେ କାଣା ନାଇଁ ଜାନି।
ମୁଇଁ ଫେର ଉହ୍ଲାଟା?
ହେ ଗୋ, ତମେ ଉଲ୍ହା।
ମୁଇଁ ମତେ କହିଲା ହେଟା?
ହଁ, ତମକୁ କହିଲୁ।
ମୁଇଁ ଉହ୍ଲାଟା?
ହଁ, ତମକୁ କହିଲୁ।
ଆଚ୍ଛା, ମୁଇଁ କାଁ ହେଲେ ଉହ୍ଲା ହେଲି କହ।
ବାବୁ ଗୋ।
ମାଇ ଗୋ।
ଆ କେଡ଼େ ଉଲ୍ହା ଯା ତୁଇ ନାଇଁ ଜାନି କାମେ, ହେ ତ୍ରେତା ଯୁଗ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ବାବୁରେ ଜିତ, ତ୍ରେତା ଯୁଗରେ ରାମଚନ୍ଦ୍ର ପରେ ଉହ୍ଲାଟା।
କିଏ କହିଲା?
ହଁ ହଁ, ମାଇ ଘରେ କହୁଛନ୍ ଉହ୍ଲାଟା ବୋଲି।
ଆଉ ତମେ କାଣା ତମେ ଉଲ୍ହା ନୁହେଁ ଯେ କାଣା?
ଆରେ ଦେଖିଥିଲି ରେ କିରେ ଫୋନେ ତୋହରି।
ମାମୁ ଗୋ, କହି ତ ନା ଜାଣିଛ, କାହା ଯେ କହିସ ବୋଲୁଛେ।
ବନି ଲାଜେ ହବ।
ସତେ କା? ବାବୁ ଗୋ। ଆର୍ କେଡ଼େ ଉଲ୍ହା ଯେ ତୁଇ ନାଇଁ ଜାନି କାମେ, ତ୍ରେତା ଯୁଗ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ମାଇ ଗୋ।
ସକାଳ ପାଇଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ? ବାବୁ ଗୋ।
ମାଇ ଗୋ।
ସୂର୍ଯ୍ୟବଂଶ ସିଂହାସନ ଗୋ ପିଲା।
ହଁ ହଁ ହଁ।
ବାମରେ ଶୁଣିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ ଗୋ।
ମାଇ ଗୋ।
ଏ ସୂର୍ଯ୍ୟବଂଶ ସିଂହାସନ ଗୋ ବାମେ ଥିଲା ଶନି, କେନ୍ତା କରି ଲଗ ଦେଲେ ବା ଏଡ଼େ ଏଡ଼େ ମୁନି। ଏ ସୂର୍ଯ୍ୟବଂଶ ସିଂହାସନ ଗୋ ବାମେ ଥିଲା ଶନି, କେନ୍ତା କରି ଲଗ ଦେଲେ ବା ଏଡ଼େ ଏଡ଼େ ମୁନି। ଏ କଥା ମୋର ପତେ ନାଇଁ ଗୋ, ଏ କଥା ମୋର ପତେ ନାଇଁ ବା, ଆର୍ କେନ୍ କଥା ଜାନିଥିଲୁ କି କହିଥିଲୁ କି ଶୁଣିଥିଲୁ?
କୈକେୟୀ ଭରତ କେ ରଜା ଭାବିଥିଲା, ତେଣୁ କରିକା ତମକୁ ଦେଲା ସଜା। ହେ ମନ୍ଥରା ବୁଲେ କୈକେୟୀ ଭରତ କେ ରଜା ଭାବିଥିଲା, ତେଣୁ କରିକା ତମକୁ ଦେଲା ସଜା। ଏ କଥା ମୋର ପଡ଼ତେ ନାଇଁ ଗୋ ବିପିନ ବାଲେ ମନ କେ ନାଇଁ ବା। ଏ କଥା ମୋର ପଡ଼ତେ ନାଇଁ ଗୋ ବିପିନ ବାଲେ ମନ କେ ନାଇଁ ଗୋ। ଆର୍ କେନ୍ କଥା ଜାଣିଥିଲୁ କି କହିଥିଲୁ କି ଶୁଣିଥିଲୁ? ସକାଳ ପାଇଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ସକାଳ ପାଇଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ? ବାବୁ ଗୋ, ଏ କଥା ଟିକେ ବୁଝେଇକିରି କର ଗୋ ପିଲା।
ମାଇ ଗୋ, ବାବୁରେ, ମାଇ ଘରକର ପ୍ରଶ୍ନ ବୁଝି ପାରିଲୁ ଭାଲ?
କାଁ ବୋଇଲେ ଯେ?
ତ୍ରେତା ଯୁଗରେ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ବନବାସ ନାଇଁ ଯିବାର ଆଗରୁ ଋଷି ମାନେ ଲଗନ କାଟିଥିଲେ ଯେ ସକାଳ ପାଇଲେ ରାମଚନ୍ଦ୍ର ରାଜା ହେବା।
ହଁ ହଁ
ହେଲେ ସୂର୍ଯ୍ୟବଂଶର ସିଂହାସନର ବାମରେ ତାମାନେ ଶନି ଥିଲା।
ହଁ ହଁ।
ହେ ଋଷି ମୁନି ମାନେ କାଣା ଭକୁଆ ଯେ ଲଗନ କାଟିଥିଲେ ରାମଚନ୍ଦ୍ର ରାଜା ହଉ ବୋଲି?
ନାଇଁ ନାଇଁ।
ଇଟା ବି ନୁହେଁ ବୋଲଛନ୍ କି ମନ୍ଥରାର ବଳରେ କୈକେୟୀ, ମନ୍ଥରାର ବଳରେ କୈକେୟୀ ଭରତକେ ରଜା କରବାଲେ ରାମଚନ୍ଦ୍ରକେ 14 ବର୍ଷ ବନବାସ ବଟାଲା କାଁ?
ହଁ ହଁ ହଁ।
ଇଟା ବି ନାଇଁ ବୋଲୁଛନ୍।
ଏଟା ବି ନାଇଁ ବୋଲୁଛନ୍।
ତ ବାବୁ ଆର ଅଲଗା କେନ୍ କଥା ଅଛେ ବୋଲେ କହିଦିଅ ବୋଲଛନ୍।
ହଁ।
କହିଦେଲେ ଖୁଲବେ କାଏ ପଚରା?
ଆଗ କହିଲା ଏଟା କହିଲା ଖୁଲବ।
କାଁ ହେଲା ବୋଲୁଛ? ଆଗ କହି ସାର ତ।
ଏ ପିଲା ମନ ପାଇଲା ଏଟା କହିଲା ଖୁଲବେ।
ଖୁଲବେ ତ? ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଅଛି ଯେ ବଡ ଭାଇ ମାନେ ଥାଇକିରି ଆମେ ସାନ ଭାଇ ରାଜା ନାଇଁ ହେସୁ।
କାଇଁ ମଜାଟା ଅଛେ ବୋଲୁ?
ଆରେ ହେ ଭରତ ରାଜା ହେବାର 14 ବର୍ଷ, ରାମ ରାଜା 14 ବର୍ଷ ବନବାସ ଯିବା, ଏଟା କୈକେୟୀ ଯେନ୍ ବର ମାଗିଥିଲା ଏଇଟା ନୁହେଁ। ହେଥିର୍ ଲାଗି ମୁଇଁ ବନବାସ ନାଇଁ ଯାଇ 14 ବର୍ଷ।
ପୁରା ଫଲ। ହଁ ହଁ।
କାଇଁ ଥିଲା କି ସେ ଯାଇଥିଲେ ଗୋ ପିଲା?
ହଁ କି ଆମର ସୂର୍ଯ୍ୟ ବଂଶର ସିଂହାସନରେ ଶନି ଥିଲା, ବାମରେ ଶନି ଥିଲା, ହେଥିର୍ ଲାଗି ବି ମୁଇଁ 14 ବର୍ଷ ନାଇଁ ଯାଇ ବନବାସ।
କାଇଁ ଥିଲା କି ଯାଇଥିଲେ ବୋଲୁଛେ?
ମୋର ବଡ ଭାଇ ରାଜା ନାଇଁ ହେଇକିରି ମୁଇଁ କେନ୍ତା କି ରାଜା ହେମି ବୋଇଲି, ଆର୍ ହେଥିର୍ ଲାଗି ମୁଇଁ 14 ବର୍ଷ ବନବାସ ଗଲି।
ଜଲ୍ଦି ହୋ ପିଲା।
ହଁ, ମୁଇଁ କହିଲି ଯେ ମୋର ବଡ ଭାଇ ରାଜା ହୋ ବୋଇଲି, ଆର୍ ମୁଇଁ ହେଥିର୍ ଲାଗି ରାଜା ନାଇଁ ହୁଏ ବୋଇଲି, ଆର୍ 14 ବର୍ଷ ବନବାସ ଗଲି।
ଯେ ବାବୁ ଗୋ, ତୁମର ତ ଚାରିଟା ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଗୋ ପିଲା।
ମାଇ ଗୋ, ହଁ ହଁ,
ଇ ତୁମର ଚାରିଟା ଭାଇରେ ତ ରାମଚନ୍ଦ୍ର ବଡ ଗୋ ପିଲା। ତମର ଉପରେ ଆର କେନ୍ ବଡ ଭାଇ ଅଛନ୍ ବୋଲୁଛେ?
ଓହୋ, ଆମେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆମେ ଚାରିଟା ଭାଇ, ସେଥିର ଭିତରୁ ମୁଇଁ ରାମଚନ୍ଦ୍ର ବଡ।
ହଏ ଗୋ, ହଏ ଗୋ,
ମୋର ଫେର ବଡ ଭାଇ କେନେ ଥିଲା ଯେ ମୁଇଁ ରାଜା ନାଇଁ ହୁଏ ବଡ ଭାଇ କେ ଛାଡ଼ିକିରି ବୋଇଲି ଆର ଗଲି ବୋଲଛ ତ?
ହଏ ଗୋ ପିଲା।
ଆଚ୍ଛା, ବୁଝେଇ ଦଉଛେ ଶୁଣ ବାବୁରେ।
କାଁ କରାମା?
ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା। ଏ ରାମାୟଣ ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ, ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ।
ବାବୁ ଗୋ,
ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ତେଣୁ ରାଜା ନ ହେଲି ମୁଁ ରାଜା, ତେଣୁ ରାଜା ନ ହେଲି ମୁଁ ରାଜା, ଥରେ ଶୁନ ଗୋ ରାଧା, ଶୁନ ଗୋ
ହଏ ଗୋ,
ଆଗୋ ଦଶରଥ ବ୍ରହ୍ମ ଜାଣ ଜନ୍ମ ହେଲେ ବିଭୀଷଣ ଗୋ, ଜନ୍ମ ହେଲେ ବିଭୀଷଣ। ବାବୁରେ, ଦଶରଥଙ୍କର ବ୍ରହ୍ମରୁ ବିଭୀଷଣର ଜନ୍ମ ଗ୍ରହଣ ହେଇଥିଲା।
ହଁ।
ସେଇ ବିଭୀଷଣ ଯାଇକି ଲଙ୍କାରେ ଥିଲେ।
ବାପରେ।
ବାବୁରେ, ମାନ୍ୟରେ ବିଭୀଷଣ ହଉଛନ୍ ମୋର ବଡ ଭାଇ।
ହଁ।
ମୁଇଁ ଚିନ୍ତା କଲି ଯେ ମୋର ବଡ ଭାଇ ଥାଉ ଥାଉ ମୁଇଁ ଆଘ କେନ୍ତା କି ରଜା ହେମି ବୋଇଲି। ଆର୍ ତେଣୁକରି 14 ବର୍ଷ ମତେ ବନବାସ ଯିବାକେ ପଡଲା। ବାବୁରେ, ଆଗୋ ଦଶରଥ ବ୍ରହ୍ମ ଜାଣ ଜନ୍ମ ହେଲେ ବିଭୀଷଣ ଗୋ, ଜନ୍ମ ହେଲେ ବିଭୀଷଣ। ମାନ୍ୟ ବଡ ଭାଇ କର ହେଜା, ମାନ୍ୟ ବଡ ଭାଇ କର ହେଜା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ, ତେଣୁକରି ମୁଇଁ ଅଯୋଧ୍ୟାରେ ରାଜା ନାଇଁ ହୁଏ, ମୋର ବଡ ଭାଇ ରଜା ନୁହେଁ ହେବାର, ଆର୍ ମୁଇଁ କେନ୍ତା କି ରଜା ହେମି ବୋଇଲି।
ବାବୁ ଗୋ,
ଆରେ 14 ବର୍ଷ ବନବାସ ଗଲି।
ସତେ କା
ମାଇ ଗୋ, ଆଗୋ ରାଜ୍ୟ ନ ମୁଁ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି।
ବାବୁ ଗୋ? ହଏ ଗୋ।
ରାଜ୍ୟ ନ ମୁଁ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି କଲି ତାକୁ ରାଜା, ରାବଣ ମାରି କଲି ତାକୁ ରାଜା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ, ତେଣୁକରି ମୁଇଁ 14 ବର୍ଷ ବନବାସ ଗଲି।
ବାବୁ ଗୋ, ହଏ ଗୋ ବାବୁ।
ଆର୍ ବନବାସ ନାଇଁ ଯାଇଥିଲେ ମୋର ବଡ ଦାଦା ବିଭୀଷଣକେ ମୁଇଁ ରଜା ଆଘ କରେଇ ନାଇଁ ପାରଥିତି। ତେଣୁକରି 14 ବର୍ଷ ବନବାସ ଗଲି, ରାବଣକେ ମାଇଲି ଆର୍ ମୋର ଦାଦାକେ ଲଙ୍କାରେ ରଜା ବନାଲି। ତାପରେ ଆସିଲି ଅଯୋଧ୍ୟାକେ, ମୁଇଁ ପଛେ ଯାଇକି ରାଜା ହେଲି।